ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କର ମହିଳା ଶାଖାରେ ନାବାର୍ଡ ଟିମ୍ ଯାଞ୍ଚ ବେଳେ ଲୋନରେ ଘୋଟାଲା ହୋଇଥିବା ନେଇ ସନ୍ଦେହ ପ୍ରକାଶ କରିଛି। ସୂଚନା ପ୍ରକାର, ଆସ୍କା ମୁଖ୍ୟ ପୋଷ୍ଟ ଅଫିସର ଜଣେ କର୍ମଚାରୀ ଲୋନ୍ ପାଇବା ସକାଶେ ବ୍ୟାଙ୍କରେ ଦାଖଲ କରିଥିବା ଦଲିଲ କୁଆଡ଼େ ଫେକ୍ ଥିବା ଏବଂ ମୋଟା ଅଙ୍କର ଋଣ ପ୍ରଦାନ କରିବାକୁ ନେଇ ଯାଞ୍ଚକାରୀ ଟିମ୍ ସହଜରେ ହଜମ କରିନି। ତେଣୁ ଏବେ ଆରମ୍ଭ ହୋଇଛି ତନାଘନା। ବ୍ୟାଙ୍କର ସମ୍ପାଦକ ନାବାର୍ଡ ପକ୍ଷରୁ ଚିଠି ଓ ମହିଳା ଶାଖାର ଅଧିକାରୀଙ୍କ ରିପୋର୍ଟକୁ ଯଦି ଅପେକ୍ଷା କରି ରହିଛନ୍ତି, ତଥାପି ପୋଷ୍ଟାଲରେ କାର୍ଯ୍ୟ କରୁଥିବା ଲୋନ୍ ବିଷୟରେ ବ୍ୟାଙ୍କ କୁଆଡ଼େ ସରଜମିନ ତଦନ୍ତ କରୁଛି। ଏହାରି ମଧ୍ୟରେ ପୋଷ୍ଟାଲ ବିଭାଗର ଦୁଇ ଅଧିକାରୀ ରିପୋର୍ଟ ତଲବ କରିବା ବଦଳରେ ଲୋନ୍ ପ୍ରଦାନ କରିଥିବା ଦଲିଲର ନକଲ ବ୍ୟାଙ୍କ ଲୋଡ଼ିଛନ୍ତି। ଏହି ସବୁ ଜଟିଳତା ମଧ୍ୟରେ ଗତ 30 ତାରିଖରୁ ଅଡିଟ୍ କରିଥିବା ନାବାର୍ଡର ଦୁଇ ଜଣିଆ ଟିମ୍ କେନ୍ଦ୍ର ବ୍ୟାଙ୍କ ବିଭିନ୍ନ ଶାଖାରେ ଯାଞ୍ଚ କରିଥିବା ବେଳେ ଏହି ଟିମ୍ ଯିବା ପୂର୍ବରୁ ତାଙ୍କ ରିପୋର୍ଟ ଦାଖଲ କଲା ପରେ ଉକ୍ତ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ପାଦକ ନାରାୟଣ ମଢ଼େଇ କହିଛନ୍ତି। ଅନ୍ୟପକ୍ଷରେ ସମବାୟ ଭିତ୍ତିକ ଏହି କେନ୍ଦ୍ର ବ୍ୟାଙ୍କ ଅଧୀନରେ 12 ଶାଖା, ପାଖାପାଖି 200ଟି ସୋସାଇଟି କାର୍ଯ୍ୟରତ ଥିବାବେଳେ କୃଷକଙ୍କ ଧନ ଏହାର ପୁଞ୍ଜି ଅଟେ। ଗ୍ରାମାଞ୍ଚଳର ଚାଷୀ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ ତାର ଅର୍ଥକୁ ବେହୁସିଆର ଭାବେ ଋଣ ପ୍ରଦାନକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି।
Mangaladhar Sahu, President, Aska Central Cooperative Central Bank. ଏ ବ୍ରାଞ୍ଚ କଥା ତ ଏଗୁଡ଼ା ହେଡ଼୍ ଅଫିସରେ ଯାହା ହୁଏ ଆମେ ଜାଣୁ। ବ୍ରାଞ୍ଚ, ମହିଳା ବ୍ରାଞ୍ଚ ଥିଲେ ବି ମୁଁ ସେମିତି କିଛି ଜାଣିନି। ମୁଁ ତ ଆଜି ଆସିଲି, ମୁଁ 2-3 ଦିନ ହେଲା ଆସିନି। ମୁଁ ପ୍ରାୟ ସବୁବେଳେ ଆସେନି। ଏ ବିଷୟରେ କ'ଣ ହେଇଛି ସେ ଅନୁସାରେ କଥା ହେଇନି, ମୁଁ ଜାଣିନି। ଏ ସମ୍ବନ୍ଧରେ କିଛି ଜାଣିନି। ମୁଁ ଖାଲି ଶୁଣିଛି। ମୁଁ ଏମିତି କ'ଣ ହେଇଛି ବୋଲି ପଦାରେ ଶୁଣୁଥିଲି, ଲୋକ କହିଲେ ବୋଲି। ମୁଁ ତ ଯାଇନି ବ୍ୟାଙ୍କକୁ 3-4 ଦିନ ହେଲା। ମୁଁ ଆଜି ଆସିଲି, ସେଥିପାଇଁ ସାର୍ଙ୍କ ସାଙ୍ଗରେ ଭେଟ ହେଇନି। ଜଣାପଡ଼େ ଭେଟ ହେଲେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ଯଦି ହେଇଛି ତ ତଦନ୍ତ ନିଶ୍ଚୟ ହେବ। କ'ଣ ହେଇଛି, କେମିତି ହେଇଛି, କ'ଣ ହେଇଛି, ସେ କିଛି ଟିକେ ଅବଗତ ମୁଁ ନାହିଁ। ମୁଁ ସାର୍ଙ୍କ ସାଥିରେ ଏ ବିଷୟରେ କଥା ହେବି, ହେଲା ପରେ ଜାଣିପାରିବି। କିଛି ମୁଁ ଜାଣିନି।
ନାରାୟଣ ବେହେରା, ଆଇନଜୀବୀ, ଆସ୍କା। ଦେଖନ୍ତୁ, ବ୍ୟାଙ୍କ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ କି ସ୍ୱଚ୍ଛତା, ପବିତ୍ରତା ଏବଂ ଅନେଷ୍ଟ ଇଣ୍ଟିଗ୍ରିଟି ଉପରେ ବ୍ୟାଙ୍କ ନିର୍ଭର କରୁଛି। କିନ୍ତୁ ଯେତେବେଳେ ଗୋଟେ ମହିଳା ଶାଖାରେ ଏତେ ବଡ଼ ଲୋନ୍ ଦିଆଗଲା, ଯେତେ ସେ ତାକୁ ପ୍ରପର୍ ଭେରିଫିକେସନ୍ ଏବଂ ଅଥରିଟିଙ୍କର ବିନା ତଦନ୍ତରେ ଲୋନ୍ ଦିଆଗଲା, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ସେଇଟା ଜଣାପଡ଼ିଗଲା ଯେ ନାବାର୍ଡ଼ର ସେ ଯେଉଁ ଆସିଥିଲେ ଅନୁସନ୍ଧାନକାରୀ ଦଳ, ସେମାନେ ଜାଣିବାକୁ ପାଇଲେ ଯେ ଆ ଭିତରେ କିଛି ଗୋଟେ ସମସ୍ୟା ଅଛି। ଯେଉଁ ଷଷ୍ଠ ପ୍ରମାଣିତ ହେଉଛି, ନିର୍ଦ୍ଦିଷ୍ଟ ଭାବରେ କିଛି ଜଣେ ର୍ୟାକେଟ୍ ଏଠି କାମ କରୁଛି ତଳୁ ଉପର ଯାଏଁ। ଏଠି ଯେଉଁ ଲୋନ୍ ଦିଆଯାଇଛି, ସେ ଲୋନ୍ଟା ପ୍ରକୃତରେ ପ୍ରକୃତ ଭେରିଫିକେସନ୍ କରି ଲୋନ୍ ଦିଆଯାଇନି ଏବଂ ଆକୁ ଉପଯୁକ୍ତ ତଦନ୍ତ ଦରକାର ଏବଂ ତଦନ୍ତ ସାପେକ୍ଷ ଏଇ କଥାର ତଦନ୍ତ ସାପେକ୍ଷ ଆବଶ୍ୟକତା ଅଛି।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।